ଡକାୟତି ଘଟଣାରେ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋରାପୁଟ ଟାଉନ ପୋଲିସ। ଡକାୟତି ଘଟଣାରେ ସମ୍ପୃକ୍ତ ତିନି ଡକାୟତ କୋରାପୁଟ ଟାଉନ ପୋଲିସ ଦ୍ୱାରା ଗିରଫ ହୋଇଥିବା କୋରାପୁଟ ପୋଲିସ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ଡିପିଓଙ୍କ କହିବା ଅନୁଯାୟୀ, ଗୋଟିଏ ମହିନ୍ଦ୍ରା ପିକଅପ୍ ଗାଡ଼ିରେ ଛତିଶଗଡ଼ର ଦୁଇ ଜଣ ବ୍ୟବସାୟୀ ନନ୍ଦପୁର ଅଞ୍ଚଳରୁ ପଣସ ବୋଝେଇ କରି ଛତିଶଗଡ଼ର ରାୟପୁରକୁ ନେଉଥିବା ସମୟରେ କୋରାପୁଟରୁ ଜୟପୁର ଯାଉଥିବା ରାସ୍ତାରେ ଥିବା କଳିଙ୍ଗ ହୋଟେଲ ନିକଟରେ କିଛି ଡକାୟତ କାର୍ ଏବଂ ବାଇକ୍ରେ ଆସି ଗାଡ଼ିକୁ ଅଟକାଇବା ସହ ପଣସ ବୋଝେଇ ଗାଡ଼ିକୁ ରାୟଗଡ଼ା ରୋଡ ପଟେ ନେଇ ଜଙ୍ଗଲ ଭିତରେ ରଖିଥିଲେ। ସେଠାରେ ଗାଡ଼ିର କାଚ ଭାଙ୍ଗିବା ସହିତ ଡ୍ରାଇଭରଙ୍କୁ ମାଡ଼ ମାରି ତା ନିକଟରେ ଥିବା 53,000 ଟଙ୍କା ନେଇଯାଇଥିଲେ। ଡ୍ରାଇଭର ଜୀବନ ବିକଳରେ ଘଟଣାସ୍ଥଳରୁ ଖସି ପଳାଇବା ସହିତ ଗାଡ଼ି ମାଲିକଙ୍କୁ ଏ ବିଷୟରେ ଜଣାଇଥିଲେ। ଗାଡ଼ି ମାଲିକ ନନ୍ଦପୁର ବ୍ଲକରେ ଥିବା ଗ୍ରାମର ଶେଖ ରମଜାନ ଗତ 28 ତାରିଖରେ ଏ ବିଷୟରେ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
28 ତାରିଖ ଦିନ ଆମର ଥୁବା ଗ୍ରାମର ଶେଖ ରମଜାନ ବୋଲି ଜଣେ ବ୍ୟକ୍ତି ଥାନାରେ ଆସିକି କମ୍ପ୍ଲେନ୍ କଲେ ଯେ ସେ ଛତିଶଗଡ଼ର ଦୁଇ ଜଣ ବ୍ୟବସାୟୀ ତାଙ୍କଠାରୁ ପଣସ କିଣି ନେଇକି ଯିବା ସମୟରେ କୋରାପୁଟ ସହର ମଧ୍ୟରେ ଆମର ଯେଉଁ ହୋଟେଲ କଲିଙ୍ଗା ଅଛି ଜୟପୁର ରୋଡ଼ରେ, ତା ସାମ୍ନାରେ ସେ ଗାଡ଼ିଟାକୁ କିଛି ଦୁର୍ବୃତ୍ତ ଅଟକେଇଲେ। ଅଟକେଇକିରି ସେଠୁ ସେମାନେ ତିନି ଜଣ ଆସିଥିଲେ ବାଇକ୍ରେ ଏବଂ କିଛି କାର୍ରେ ଆସିଥିଲେ। ସେ ଗାଡ଼ିଟାକୁ ସେଠି ଅଟକେଇଛନ୍ତି, କାଚ ଭାଙ୍ଗିକି ସେ ଗାଡ଼ି ଭିତରେ ବଳପୂର୍ବକ ପଶିଲେ ଏବଂ ଗାଡ଼ିଟାକୁ ବ୍ୟାକ୍ କରିକିରି ସେମାନେ ଗାଡ଼ିଟାକୁ ନେଇକରି ରାୟଗଡ଼ା ରୋଡ଼ରେ ପଳେଇଲେ ଚିନ୍ଦ୍ରି ଆଡ଼କୁ। ସେଠି ଗୋଟେ ଜଙ୍ଗଲିଆ ଜାଗାରେ ଗାଡ଼ିଟାକୁ ରଖିଛନ୍ତି। ରଖିକି ତାଙ୍କୁ ମାରାପିଟ କରିଛନ୍ତି। ମାରପିଟ କରିସାରିଲା ପରେ ତାଙ୍କଠାରୁ ପାଖାପାଖି 53,000 ଟଙ୍କା ସେଠୁ ତାଙ୍କୁ ଛଡ଼େଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି।
ବାବଦରେ କ'ଣ କେତେ ଜଣ ଗିରଫ କରାଯାଇଛି, କିଏ କିଏ?
ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ଆମେ
କୋରାପୁଟ ଟାଉନ ପୋଲିସ ଆଇପିସି ଧାରା 395 ପ୍ରକାର ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ କୋରାପୁଟ ସହରରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି କୋରାପୁଟ ଗାନ୍ଧୀନଗରର ଗୋବିନ୍ଦ ସାଗର ବୟସ 26, ହାତୀ ଲାଇନ୍ର ଭାସ୍କର ଚନ୍ଦ୍ର ଖରା ବୟସ 23, ଗାନ୍ଧୀନଗରର ମଧୁ ବାଗ ବୟସ 24କୁ ଗିରଫ କରିବାରେ ସଫଳ ହୋଇଥିଲେ। ଡକାୟତଙ୍କଠାରୁ ତିନୋଟି ବାଇକ୍, ଦୁଇଟି ମୋବାଇଲ ସହ ଗୋଟିଏ ଷ୍ଟିଲ୍ ରଡ୍, ଗୋଟିଏ ସେପ୍ ଲୁହା ରଡ୍ ଓ 53,000 ଟଙ୍କା ଉଦ୍ଧାର କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ପୂଜାରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ସହକାରୀ ଥାନା ଅଧିକାରୀ ଏସ୍ପି ମାଝୀ କରୁଥିବା ବେଳେ ଆଜିର ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ, ଏଏସ୍ଆଇ ସୁଦର୍ଶନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।